ପ୍ରମୁଖ ଲଢ଼େଇ ତ କଂଗ୍ରେସରେ ଶ୍ରୀକାନ୍ତ ଜେନା ଆଉ ପ୍ରତାପ ଷଡ଼ଙ୍ଗୀ, ଏଇ ଦୁଇ ଜଣଙ୍କ ଭିତରେ ଲଢ଼େଇ ହେବ। କିନ୍ତୁ ଲେଖାଶ୍ରୀ ସାମନ୍ତ ଯେହେତୁ ବିଜେପିରେ ଥିଲେ ବି କିଛି ପ୍ରଭାବ ପଡ଼ିବନି ଇଏ ବିଜେପି ଉପରେ। ସେ ଯେତେ ବିଜେଡ଼ିରେ ଯାଇକି ମିଶିଲେ ବି, ଏମପି ଗୋଟେ ଟିକେଟ୍ ପାଇଲେ ବି ତ କୌଣସି ପ୍ରଭାବ ପଡ଼ିବନି ବିଜେପି ଉପରେ। କିନ୍ତୁ ଲଢ଼େଇ ହେବ ଶ୍ରୀକାନ୍ତ ଜେନା ଆଉ ନନାଙ୍କ ସହିତ।
କିଏ ବାଜିମାତ କରିବ ବୋଲି ଭାବୁଛନ୍ତି?
ନନା। ଲୋକ ସମ୍ପର୍କ ବହୁତ।
କାଇଁ ଆପଣ ଜାଣିଥିବେ ଯେ ହେଉଛି ଶ୍ରୀକାନ୍ତ ଜେନା ଟାଣୁଆ ନେତା।
ହଁ, ହେଇଥାନ୍ତୁ। ବର୍ତ୍ତମାନ ଆମେ କେନ୍ଦ୍ରରୁ ଯଦି ଦେଖି ଆସିବା, ମୋଦିଙ୍କର ବିକଶିତ ଭାରତକୁ ନେଇକି ଆମ ଓଡ଼ିଶାରେ ସେଇଟା ଚାଲିଛି ଯେ ଆମର ବିକଶିତ ଓଡ଼ିଶା ଦରକାର। ନନା ସେଠି କାହିଁକି ବାଦ ପଡ଼ିବେ? ସେଠି ବି ୱିନ୍ କରିବେ ନନା।
ନନା କାହିଁକି ଲୋକ ଭୋଟ ଦେବେ ବୋଲି ଭାବୁଛନ୍ତି?
ନନାଙ୍କର ନିର୍ମଳ ଭାବ ମୂର୍ତ୍ତିକୁ ନେଇକି। ସିଏ ଯେଉଁ କାମ କରନ୍ତି ଯେ ପିସି ନେଇକି କାମ କରିବେ, ସେସବୁ ନାହିଁ। କିନ୍ତୁ ଯେଉଁଠି କାମ କରିବେ ଠିକ୍ ନ୍ୟାୟରେ କାମ କରିବେ। ତାଙ୍କ ପାଖରେ ଅନ୍ୟାୟ ଚାଲେନି। ସେଇ କାରଣରୁ ସେ ଆଗକୁ ଆଗେଇଛନ୍ତି। ନହେଲେ ଆପଣମାନେ ଯେତେବେଳେ ସେ ସାଂସଦ ହେଲେ, କେନ୍ଦ୍ରମନ୍ତ୍ରୀ ହେଲେ, ସେତେବେଳେ ଦେଖାଯାଇଥିଲା ଯେ ତାଙ୍କ ଏକାଉଣ୍ଟରେ କେତେ ଟଙ୍କା ଥିଲା। ଏମପି ଏମଏଲଏ ମାନଙ୍କ, ସାଧାରଣ ସରପଞ୍ଚ ଯଦି ଚେୟାରମ୍ୟାନକୁ ଦେଖିବେ, ତାଙ୍କ ଏକାଉଣ୍ଟରେ କୋଟି କୋଟି ଟଙ୍କା। କିନ୍ତୁ ନନାଙ୍କ ପାଖରେ କ'ଣ ଥିଲା? କିନ୍ତୁ ଲୋକଙ୍କର ଭଲ ପାଇବାଟା ତାଙ୍କ ପାଖରେ ଥିଲା।
ନନାକୁ ଲୋକ ଚାହୁଁଛନ୍ତି?
ହଁ, ଲୋକ ବହୁତ ମାତ୍ରାରେ ଚାହୁଁଛନ୍ତି। ଲୋକ ଆଉ ଏ କରପସନକୁ ଚାହୁଁନାହାନ୍ତି। ଏମାନେ ଆସିବେ, ଠକେଇ କରିବେ, ଖାଇବେ। କିନ୍ତୁ ଆମର ଗୋଟେ ସେମିତି ନେତା ଦରକାର, ନେତୃତ୍ୱ ଦରକାର, ଯିଏକି ଆମକୁ ଠିକ୍ ନ୍ୟାୟ ଦେଇପାରୁଥିବ, ଲୋକଙ୍କ ପାଖରେ ପହଞ୍ଚି ପାରୁଥିବ, ସେଇଭଳିଆ ଲୋକ ଦରକାର। ଲୋକ କାହିଁକି ଚାହିଁବେନି? ଲୋକ ତ ଖୁସି ହେଉଛନ୍ତି, ନନା ଟିକେଟ୍ ପାଇଛନ୍ତି, ବାଲେଶ୍ୱରରେ ଲଢ଼େଇ ହେବ।
ଆଚ୍ଛା, ଏଥର କେତେ ଭୋଟରେ ବିଜୟୀ ହାସଲ ହେବ ବୋଲି ଆପଣ ଭାବୁଛନ୍ତି?
ସେଟା କଳନ କରିବା ଠିକ୍ ନୁହେଁ, କିନ୍ତୁ ବହୁତ ମାତ୍ରାରେ ପାଇବେ ନନା। ତାଙ୍କର ସବୁଠି ଦବଦବା ଅଛି, ସେ ସବୁଠି ଲୋକ ସମ୍ପର୍କ ଭଲ ଅଛି। କ'ଣ କେମିତିକା ଲୋକ ଆଉ କେମିତି ବି କାମ କରିପାରିବେ।
ବର୍ତ୍ତମାନ ବାଲେଶ୍ୱର ଲୋକସଭା ଆସନରେ ଆପଣ ଜାଣିଥିବେ ତିନି ଦଳର ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ସରିଛି। ଏଥର କାହା କାହା ମଧ୍ୟରେ ପ୍ରମୁଖ ଲଢ଼େଇ ହେବ ବୋଲି ଭାବୁଛନ୍ତି?
କହିବାକୁ ଗଲେ ବାଲେଶ୍ୱର ଏକ ନିର୍ବାଚନ ମଣ୍ଡଳୀ। ଏଥିରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ଶ୍ରୀକାନ୍ତ ଜେନାଙ୍କର ଘମାଘୋଟ ଲଢ଼େଇ ହେବ, ଯାହାଫଳରେ ନନା 22ରୁ 23 ହଜାର ଭୋଟରେ ଜିତିବାର ଚାନ୍ସ ଅଛି। ଆଉ ନନା ଜଣେ ଆଦର୍ଶମାନ ମଣିଷ। ସିଏ ନୀଳଗିରି ମାଟିର ଗଡ଼ଜାତ ଅଞ୍ଚଳର ଚାଷୀ ମୂଲିଆ ଦୀନ ଦୁଃଖୀ ଦରିଦ୍ରଙ୍କର ଲୋକ। ସେ ସୁଖ ଦୁଃଖର ସମସ୍ତଙ୍କର ସାଥୀ। ତାଙ୍କୁ ସିଏ ତ ନିଜେ ଲଢ଼ୁନାହାନ୍ତି, ଏ ବାଲେଶ୍ୱରବାସୀର ସମସ୍ତ ଭୋଟରମାନେ ତାଙ୍କୁ ଆଶା କରୁଛନ୍ତି ଆମ ନନା କେମିତି ଟିକେଟ୍ ପାଆନ୍ତୁ ଏବଂ ବହୁ ମାତ୍ରାରେ ଜିତନ୍ତୁ। ଆମ ବାଲେଶ୍ୱର ଉନ୍ନତି ହେବା ସକାଶେ ନୀଳଗିରି ନିର୍ବାଚନ ମଣ୍ଡଳୀ ବି ଉନ୍ନତି ହେଉ, ସାରା ବାଲେଶ୍ୱର ହସି ଉଠୁ, ଏହି ସମସ୍ତଙ୍କ ଭୋଟରମାନଙ୍କର ଆଶା ଓ ଆକାଂକ୍ଷା।
ଲୋକଙ୍କ ପାଇଁ କ'ଣ ସବୁ କରିଛନ୍ତି ଯାହାଫଳରେ ଲୋକମାନେ ତାଙ୍କୁ ଭୋଟ ଦେବେ?
ନନା କହିବାକୁ ଗଲେ ନନା ସମସ୍ତଙ୍କର ଦେଖନ୍ତୁ, ଯିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନି ତାଙ୍କୁ ଘରେ ଘରେ ହେଉଛି ପାଇଖାନା, ସ୍ୱଚ୍ଛ ଭାରତ ମିଶନରେ ନାରୀମାନଙ୍କୁ ଗ୍ୟାସ୍ ଯେଉଁ ଯୋଗାଇବାର ଲକ୍ଷଣ କରିଛନ୍ତି। ବାଲେଶ୍ୱର ବହୁତ ଉନ୍ନୟନ କାମ, ଷ୍ଟେସନ ଆଉ ଜଳେଶ୍ୱରରୁ ପୁରୀ ଯିବା ଡେମୋ ଟ୍ରେନ୍ ଇତ୍ୟାଦି ଅନେକ କାମ ସେମାନେ ବହୁତ ଆଗ୍ରହ ରହି କରିଛନ୍ତି। ଦେଖନ୍ତୁ, ଲେଖାଶ୍ରୀ ସାମନ୍ତସିଂହାର ପ୍ରଥମେ ବିଜେପିରେ ଥିଲେ। ବିଜେପିରେ ଥିଲେ, ତାଙ୍କର କୌଣସି ଦବଦବା ନଥିଲା। ସେ ବିଜେପିରୁ ବିଜେଡ଼ିକି ଡେଇଁଲେ। ଆଜିକାଲି ଲୋକମାନେ ବୋକା ନାହାନ୍ତି। ତାପରେ ଏଇଟା ହେଲା ଏମପି ଇଲେକ୍ସନ୍। ଏଟା ଡାଇରେକ୍ଟ ନରେନ୍ଦ୍ର ମୋଦିଙ୍କ ହାତକୁ ଟାଣ କରିବା ପାଇଁ ଲୋକମାନେ ସଜାଗ ହେଲେଣି। ସେ ଯେଉଁ ବିଜେପିରୁ ଥାଇ ବିଜେଡ଼ି ଗଲେ ମଧ୍ୟ ତାଙ୍କୁ ଲୋକ ଭୋଟ ଦେବେନି। କଣ୍ଟେଷ୍ଟ ହେବ ନନାଙ୍କର, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଉ ଶ୍ରୀକାନ୍ତ ଜେନା ମଧ୍ୟରେ କଣ୍ଟେଷ୍ଟ ହେବ। ନନା 22ରୁ 23 ହଜାର ଭୋଟରେ ଜିତିବାର ଆଶା ଅଛି। ଦେଖନ୍ତୁ, ଲେଖାଶ୍ରୀ ସାମନ୍ତସିଂହାର ନୀଳଗିରିର ବୋହୂ ହୋଇ ପାରିଥାନ୍ତେ, କିନ୍ତୁ ସେ ଥିଲେ କେଉଁଠି? ବିଜେପିରେ। ସେ ତ ପରେ ଦଳ ଡିଆଁ କଲେ। ମଣିଷ ଦୁଃଖ ସହିଥିଲେ ସୁଖ କରିବ। ଏମାନେ ନିଜର ସ୍ୱାର୍ଥ ପାଇଁ ଦଳ ଡିଆଁ କରିବାଟା ଆଙ୍କୁ ବହୁତ ମହଙ୍ଗା ପଡ଼ିବ। ତେଣୁ ସେ ଲେଖାଶ୍ରୀ ସାମନ୍ତସିଂହାରକୁ ଲୋକ ଭୋଟ ଦେବା ବହୁତ ଅନିଶ୍ଚିତତାର କାରଣ।
ତମେ ଏଥର ବିଜୟ ହାସଲ କରିବେ କି?
ନନା ଆଜ୍ଞା, ହଁ, ବିଜୟ ହାସଲ କରିବେ। 20ରୁ 22 ହଜାର ଭୋଟ ନନା ନିଶ୍ଚୟ ଜିତିବାର ଆଶା ଅଛି।